ଗତକାଲି ମାଲକାନଗିରି ଜିଲ୍ଲା ଏମ୍ଭି 79 ଥାନା ଅନ୍ତର୍ଗତ ଜିନେଲଗୁଡ଼ା ପାହାଡ଼ ନିକଟରେ ଯବାନ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଫଳରେ ଜଣେ ମାଓବାଦୀ ନିହତ ହୋଇଥିବା ବେଳେ 2 ଜଣ ମାଓବାଦୀ ଗିରଫ ହୋଇଥିଲେ। ସୂଚନା ମୁତାବକ, ଓଡ଼ିଶାରୁ ଖସି ପଳାୟନ କରି ଛତିଶଗଡ଼ ରାଜ୍ୟକୁ ପ୍ରବେଶ କରିଥିଲେ। ଆଜି ସକାଳ 8ଟାରୁ 10ଟା ସମୟ ପର୍ଯ୍ୟନ୍ତ ଓଡ଼ିଶାର ପଡ଼ୋଶୀ ରାଜ୍ୟ ଛତିଶଗଡ଼ର କୋଣ୍ଟା ଜିଲ୍ଲାସ୍ଥିତ ବଣ୍ଡାରପଦର ଏବଂ କୁଜୁରଗୁଡ଼ା ଅଞ୍ଚଳରେ ଡିଆର୍ଜି ଯବାନ ଏବଂ ମାଓବାଦୀଙ୍କ ମଧ୍ୟରେ ଭୀଷଣ ଗୁଳି ବିନିମୟ ହୋଇଥିଲା। ଏହି ଗୁଳି ବିନିମୟରେ 10 ମାଓବାଦୀ ନିହତ ହୋଇଥିବା ବେଳେ ସେଥିରୁ 3 ମହିଳା ମାଓବାଦୀ ରହିଥିବା ସୂଚନା ମିଳିଛି। ମାଓବାଦୀଙ୍କଠାରୁ କିଛି ଅସ୍ତ୍ରଶସ୍ତ୍ର ବରାମଦ କରିଥିବା ସହ ମୃତ ଶରୀରକୁ କୋଣ୍ଟା ମୁଖ୍ୟ କାର୍ଯ୍ୟାଳୟରେ ରଖାଯାଇଛି ଏବଂ ସର୍ଚ୍ଚ ଅପରେସନ ଚାଲୁଥିବା ଜଣାପଡ଼ିଛି। ମୃତ ମୁଖ୍ୟ ମାଓବାଦୀଙ୍କ ନାମ ଦୁଧି ମାସା, ମଡବିଲାକା, ଡୋରାକୋସି, କଟମକୋସା, ଦୁଧିହୁଙ୍ଗି, କୁଞ୍ଜମବନମ ଏବଂ ଅନ୍ୟ 4 ଜଣଙ୍କ ନାମ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ମାଓବାଦୀଙ୍କଠାରୁ ଗୋଟିଏ AK-47, ଗୋଟିଏ ଏସ୍ଏଲ୍ଆର୍, ଗୋଟିଏ ଇନ୍ସାସ୍, ଗୋଟିଏ ସିଙ୍ଗଲ ସଟ୍ ଗନ୍ ଏବଂ ଗୋଟିଏ ପିସ୍ତଲ ଜବତ ହୋଇଛି। ମାଓବାଦୀଙ୍କ ସହ ଗୁଳି ବିନିମୟରେ ମିଳିଥିବା ସଫଳତା ହାସଲ କରିଥିବା ଯୋଗୁଁ ଯବାନମାନେ ନାଚିବା ସହ ଖୁସି ଅଭିବ୍ୟକ୍ତ କରିଥିଲେ। ଡିଆଇଜି କମଲ ଲୋଚନ କାଶ୍ୟପ କ୍ୟାମ୍ପରେ ଯବାନଙ୍କୁ ମିଠା ଖୁଆଇ ଅଭିନନ୍ଦନ ଜଣାଇଥିଲେ। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।